ସୋନପୁର ଜିଲ୍ଲାରେ ଚାଷୀ ଧାନ ବିକ୍ରି କରିନପାରି ଏ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟ ଦୌଡ଼ିବା ପାଇଁ ବାଧ୍ୟ ହେଉଛି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ସହ ଇଚ୍ଛାପୁର ଗାଁର ଅନେକ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରିନପାରି ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କରିବାକୁ ଆସୁଛନ୍ତି। ସେମାନଙ୍କ ଧାନ ବିକ୍ରି କରିବାକୁ ଆସିଥିବା ଟୋକନ ଆଉ ଦିନେ ଦୁଇ ଦିନରେ ଲ୍ୟାପ୍ସ କରିବାକୁ ବସିଥିବା ବେଳେ ମଣ୍ଡିରେ ଆଲଟମେଣ୍ଟ ନଥିବା କହି ଧାନ କିଣିବାକୁ ମନା କରୁଛନ୍ତି ପେକ୍ସ ସେକ୍ରେଟାରୀ। ଅନ୍ୟପଟେ ଜିଲ୍ଲାରେ ଏବେ ମଧ୍ୟ 40% ଚାଷୀ ଧାନ ବିକ୍ରି କରିପାରି ନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ଏହି ବ୍ଲକର ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରିବା ସହ ଅଭିଯୋଗ କରିବା ପରେ ଆସନ୍ତା 30 ତାରିଖ ମଧ୍ୟରେ ଜିଲ୍ଲାର ସମସ୍ତ ଚାଷୀଙ୍କ ଧାନ ଉଠାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଯୋଗାଣ ଅଧିକାରୀ।
ଆମର ହଉଛେ ଲାଷ୍ଟ ଏରିଆ ହଉଛେ ଇଚ୍ଛାପୁର, ସୋନପୁର ଡିଷ୍ଟ୍ରିକ୍ଟର ଲାଷ୍ଟ, ମାନେ ସୋନପୁର, ବରଗଡ଼, ବଲାଙ୍ଗୀରର ବର୍ଡ଼ର, ତ ଡୁଙ୍ଗୁରିପାଲି ବ୍ଲକ। ତ ଆମର ହଉଛେ ପ୍ୟାକ୍ସ ହଉଛେ ଇଚ୍ଛାପୁର। ଇଚ୍ଛାପୁର ପ୍ୟାକ୍ସରେ ଆମର ସବୁ ଏଇଟା ଚାଷୀ ଆସିଛୁଁ। ଧାନ ତାମାନେ ଇଚ୍ଛାପୁର ପ୍ୟାକ୍ସରେ ଭରପୁର ଅଛେ। ବାହାରେ ବି ଆମର 80% ଧାନ ପଡ଼ିଛେ। ବର୍ତ୍ତମାନ ସୁଦ୍ଧା ଆମର ଧାନ ନାଇଁ ଉଠି ପାରବା କି କୌଣସି ମିଲର୍ସ ଗାଡ଼ି ମଟର ବି ନାଇଁ ନେବାର୍। ତ ଚାଷୀ ତାମାନେ ବୁଝେଇ ବର୍ତ୍ତମାନ ବର୍ଷା ମାଡ଼ି ଆସୁଛେ, ଚାଷୀ ଅତି ଅସୁବିଧା ଯେତେବେଳେ ପଡ଼ଲୁ, ଆମେ କେନ୍ତା କର୍ମୁ ବୋଲି ଆମେ ଡିଷ୍ଟ୍ରିକ୍ଟ ଅଥରିଟି ଯେନ୍ଟାକି ଧାନର ତାଙ୍କର ପାଖକେ ଏଇଟା ଗୁହାରି କରି ଆଇଥିଲୁ। ସେ ଗୁହାରି ଆମେ କଲୁ, ସେ କହୁଛନ୍ 30 ତାରିଖ ଭିତରେ ନିଶ୍ଚିତ ଭାବେ ଧାନ ଉଠବା ବୋଲିକରି। ଧାନ ଉଠବା କି ନି ଉଠବା ଆମେ ତ କହି ନାଇଁ ପାରୁ। ଯଦି ଧାନ ନି ଉଠବା ଆଜ୍ଞା, ଆଗାମୀ ଦିନରେ ଆମେ ଆସିକରି ଇନ ତାଲା ଫାଲା ଦେଇକରି ସବୁ ବସମୁ।
ଆମର ମଣ୍ଡିରେ ଧାନ ବହୁତ ପଡ଼ିଛେ, ଆମେ ଧାନ ନି ଉଠବାର ଆମର ମଣ୍ଡିରୁ। ସେଥିଲାଗି CSO ଆଜ୍ଞାକୁ ରିକ୍ୱେଷ୍ଟ କରବାର୍ ଲାଗି ଆସିଥିଲୁ ଯେ କେନ୍ତିକିରି ଜଲ୍ଦି ଗାଡ଼ି ପଠ ଆର୍ ଆମର ମଣ୍ଡିରୁ ଧାନ ଉଠୁ। ଚାଷୀ ପୁରା ହନ୍ତସନ୍ତ ହେଇଗଲେନ, ଗୁଲଗୁଲା ହେଇକିରି ପୁରା ଇହାଦେ କିଛି ନାଇଁ କରିପାରବାର୍ ନ। ପ୍ୟାକ୍ସ ବାଲେ ସିଧା କହିଦଉଛନ୍ ଟାର୍ଗେଟ୍ ନାଇଁ ନ, ଗାଡ଼ି ନାଇଁ ଆସବାର୍। ସେଥିଲାଗି ଆମେ ବାଧ୍ୟ ହେଇକିରି ଆଜି ଆମର ଜିଲ୍ଲା CSO ଆଜ୍ଞାକୁ ଭେଟବାର୍ ଲାଗି ଆସିଥିଲୁ ଆଉ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ବି ଦେଇଛୁ, ରିକ୍ୱେଷ୍ଟ କରିଛୁ ଆଉ ଗାଡ଼ି ଆସି ପଠଉନ୍ ଆଉ ଧାନ ଉଠଉନ୍ ବୋଲିକିରି।
ଆମର ସୋନପୁର ଜିଲ୍ଲାରେ ବର୍ତ୍ତମାନ ଆମର ଯେଉଁ ରବି ପ୍ରୋକ୍ୟୁରମେଣ୍ଟ ଚାଲିଛି, ରବି ସିଜନରେ ଆମର ଯେହେତୁ ଏଇଟା ଗୋଟେ ସର୍ଟ ପିରିୟଡ଼ ପାଇଁ ପ୍ରୋକ୍ୟୁରମେଣ୍ଟ ଅଛି, ତ ଆମେ ପାଖାପାଖି ସେଇ ମାସେ 20 ଦିନ ଭିତରେ ଆମେ ଏଟାକୁ ସାରିବାର ଅଛି। ସେଥିପାଇଁ ଧାନ ଟିକେ କଞ୍ଜେସନ୍ ହେଉଛି। ଆଉ ଏବଂ ଆପଣ ଜାଣିଛନ୍ତି ଟିକେ ଯେଉଁ ଆପଣଙ୍କର ଯେଉଁ ବର୍ଷା ଯେଉଁ ଟିକେ ହେଲା, ସେ ବର୍ଷା ପାଇଁ ବି ଟିକେ ଧାନ ଆମର ଯେଉଁ ପ୍ରୋକ୍ୟୁରମେଣ୍ଟଟା ଟିକେ ସ୍ଲୋ ହେଇଗଲା ଏବଂ ଟିକେ ଲେଟ୍ ପ୍ରୋକ୍ୟୁରମେଣ୍ଟ ବି ଆମ ଜିଲ୍ଲାରେ ହେଇଛି। ତ ସେଥିପାଇଁ ଗୋଟେ କମ୍ ସମୟ ଭିତରେ ଅଧିକା ଧାନର ଟିକେ ପ୍ୟାଡ଼ି ଫଲ୍ ହେଉଛି, ତ ସେଥିପାଇଁ ଟିକେ ଆମର ରସ୍ ରହୁଛି। ସେଇଟା ଆମେ ଯେମିତି ହେଲେ ଆମେ ସମସ୍ତ ଚାଷୀମାନେ ବି ସେମାନେ ତାଙ୍କର ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ସମସ୍ତଙ୍କୁ ଆମେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଛୁ। ସମସ୍ତ ମିଲର୍ସ, ସୋସାଇଟି ସେକ୍ରେଟାରୀ ସମସ୍ତ ମିଟିଂ ନେଇଥିଲୁ ଏବଂ ତାଙ୍କୁ ବି କାଟେଗୋରିକାଲି କହିଥିଲୁ ଯେ ଆପଣମାନେ ସୁରୁଖୁରୁରେ ଯେମିତି ଗାଡ଼ି ବ୍ୟବସ୍ଥା କରିକି ଗାଡ଼ି ପଠେଇକିରି ମ୍ୟାକ୍ସିମମ୍ ଗାଡ଼ି ପଠେଇକିରି ଯେମିତି ପ୍ୟାଡ଼ି ଲିଫ୍ଟିଂ କରିବେ।